ଅଗାଧ ଭାଇଟା କଣ ଏଯାଏଁ ଆସିଲାନି? ସଜ ଫୁଲମାଳା କିଣିଥିଲି, ଶୁଖି ମଉଳି ଯିବାକୁ ବସିଲାଣି, ଅଥଚ ତାଙ୍କର ଦର୍ଶନ ନାହିଁ। ଆରେ ହେଇ, ଇଏ ବାହା ହେବା କଥା କହିଦେଇ ଏ ଅଗାଧ ଭାଇଟା ମତେ ଠକିଦେଲା ନା କଣ? ମୋର ତ ସବୁ ସଞ୍ଚୟ ଜିନିଷ ନେଇଗଲା, ଖାଇ ଦେଇକି ମଜା ଲୁଟିଲା, ହେଲେ ଏବେ ବାହା ହେବା କଥା କହିଦେଇକି ଆଉ ଆସୁନି। ଏ ନ ଆସୁ, ନ ଆସୁ ବା, ମୁଁ 10 ମିନିଟ୍ ଅପେକ୍ଷା କରିବି। 10 ମିନିଟ୍ ଭିତରେ ସେ ଯଦି ନ ଆସେ, ଯାଠି ପାଇବି ତା ଦି ଗଳେଇ ଦେବି ଆଉ।
କିଲୋ, ଯୋଉଠି ମନ ସେଠି ଗଳେଇ ଦବୁ। କିଲୋ, ଏତେ ଉତାଲା କଣ ପାଇଁ କିରେ? ଲୋକମାନଙ୍କୁ ଝାଡ଼ା ପରିସ୍ରା ଉତାଲା କରେ କିଲୋ, ବାହାଘରର ଉତାଲା ଫାର୍ଷ୍ଟ ଟାଇମ୍ ତତେ ଆଜି ମୁଁ ଦେଖିଲି।
ଆଚ୍ଛା, ଏତେ ଡେରି କଲ କଣ ପାଇଁ, ମୁଁ ଟିକେ ଶୁଣେ।
କି ମୁସ୍କିଲି କଥା କିରେ, ମୋ ଚାକିରିଟାକୁ ରକ୍ଷା କରିବି ନା ବାହା ହେବିଲି ମୋ ଚାକିରି ଟଙ୍କାଟାକୁ ବୁଡ଼େଇ ଦେବି?
ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହିଲ କିରେ? ବାହାଘର ପୂର୍ବରୁ ଆମର ତ ଯାହା ଭଲ ମନ୍ଦ କାମ ସବୁ ସରିଛି, ଏତେ ଟେନସନ କଣ ପାଇଁ? ବର୍ତ୍ତମାନ ପୁଣି ଟେନସନ ଆସିକି ପହଞ୍ଚିଗଲାଣି।
ଟେନସନ?
ହଁ।
କୋଉ ଟେନସନ?
କୋଉ ଟେନସନ? ବାବୁ ବର୍ତ୍ତମାନ ନର୍ସିଂହୋମରେ ପଡ଼ିଛନ୍ତି କିରେ। ମୁଁ କଣ ଟେନସନ, ଘର ସାରା ସମସ୍ତେ ଟେନସନ। ମୋ ମତରେ ଏ ବାହାଘରଟାକୁ ଆଉ କିଛି ଦିନ ଘୁଞ୍ଚେଇ ଦେବା।
ନା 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 ନା। ସେଇଟା ଆଉ ହେଇପାରିବନି।
କାଇଁ?
ତମେ କଣ କିଛି ଜାଣିପାରୁନ?
କଣ ହେଇଛି?
କଣ ହେଇଛି? ତମ ପିଲା ପରା ମୋ ପେଟରେ ରହି ସାରିଛି।
ହଂସ ହେଇଯାଇଛି?
ହଁ।
ଜମା ଟେନସନ ନେବା ଦରକାର ନାହିଁ। ଚାଲ ଯିବା ମନ୍ଦିରକୁ, ମନ୍ଦିରରେ ମାଳା ଗଳା ଗଳି ହେଇଯିବା, କିନ୍ତୁ ବାସ ରାତି ହେଇପାରିବନି। ବାବୁଙ୍କ ଦେହ ଅସୁସ୍ଥ ଅଛି। ବାବୁଙ୍କ ଦେହ ସୁସ୍ଥ ହେଇଗଲା ପରେ ତମର ମୋର ଚାଲିବ ଖାଲି ବାସର ବାସର ବାସର।
ଏଇ, ମୋର ବି ସେସବୁ କିଛି ଦରକାର ନାହିଁ।
ହଁ।
ମୋର ଖାଲି ଦୀପଟା ଶଙ୍ଖା ଆଉ ଟୋପାଇ ସିନ୍ଦୁର ଦରକାର।
ଦବା।
ଶଙ୍ଖା ବି ଆଣିଛି, ସିନ୍ଦୁର ବି ଆଣିଛି। ମାଳା ଗଳା ଗଳି ପରେ ଖାଲି କ୍ରିଙ୍ଗ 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 କ୍ରିଙ୍ଗ। ତୁ କିଏ? ତୁ କୁଆଡ଼େ ଆସିଛୁ?
କିଲୋ ଫୁଲୁରି।
କଣ?
ଇଏ ବରଧରା କୁଆଡ଼େ ଆଇଛି? ଯେମିତି ବଳି ପଡ଼ିବ ରରେ, ତୁ ତରାଣ୍ଡ ଛକାରେ ବଳି ପଡ଼ିବୁ ର।
ସେମିତି କଣ କଥା?
ଲୋ, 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 ଫୁଲୁରି।
ଆ?
ଆ କଥା ଟିକେ ବୁଝୁ, ତା ପ୍ରଶ୍ନର ଉତ୍ତର ଦେଲୁ ଦେଲୁ।
ହଉ ହଉ, ତମେ ଟିକେ ଚୁପ୍ ରୁହ, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି।
ଦେ, ଦେ, ଦେ।
ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନେକ ଦିନ ସରିଯାଇଛି, ଆଗକୁ ବହୁତ କିଛି ହବ। ଏବେ ଶୁଭସ୍ୟ ଶୀଘ୍ରମ।
ଆରେ ରେ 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 ରେ, କେତେ ସୁନ୍ଦର ହେଇଛନ୍ତି ଆମ କୁନା ବାବୁ, ଯେମିତି ରାଜକୁମାର ହେବେନି କେମିତି ଯେ? ଆମ ବାବୁ ଆଉ ବୋହୁମା ସିଏ କଣ ଅସୁନ୍ଦରିଆ କି? ଆଉ ଯିଏ ତା ଗର୍ଭକୁ ଭଡ଼ାରେ ଦେଇଥିଲା ସିଏ ବି ସୁନ୍ଦରିଆ ହେଇଥିବ। ତା ନ ହେଇଥିଲେ ଏତେ ସୁନ୍ଦରିଆ କୁନି ପିଲାଟାକୁ ସିଏ କଣ ଜନ୍ମ ଦେଇଥାନ୍ତେ?
ସୁନ୍ଦରକୁ ଖାଲି ଚାଟି ପକା। ଯୋଉ ତ ଅପୂର୍ବ ସୁନ୍ଦର ଛୁଆ, ଅଲଜ୍ଜା ହେଲେ କଥା ସରିଲା। ଛା!
ଯାହା ତ ହବାର ହେଇଗଲାଣି, ଏବେ ଔଷଧ ବଦଳରେ ତାଟିଆ କାମୁଡ଼ିଆରେ ଆଜ୍ଞା କଣ ଅଛି?
ଚୁପ୍, ବିଲକୁଲ ଚୁପ୍। ତୁ କ'ଣ ମୋ ମୁହଁରେ ଜବାବ ଦଉଛୁ? ହଁ, ମୋ ମୁହଁରେ କ'ଣ ପାଇଁ ଜବାବ ଦେଲୁ ତୁ? ଦେଖିବନି ହେଇରେ ଅଗାଧୁ, ଘର ଗୋଟାକର କାମ ପଡ଼ିଛି। ମୁଁ ଯୁଆଡ଼େ ଅନେଇଲା ବେଳକୁ ଯିଏ ଯୋଉଠି ପଡ଼ିଛି ସିଏ ସେଇଠି। ମୁଁ କ'ଣ ଯେତେବେଳେ ଦେଖୁଛି ତୁ ଛୁଆଟାକୁ ଧରି ଖେଳଉଛୁ? ଖବର କ'ଣ? କ'ଣ ଘଟଣା?
ମୁଁ କଣ କରିବି, ବୋଉ ମା ବା ଫ୍ରେଶ ହଉଛନ୍ତି, କହିଲେ ମୋ ପୁଅକୁ ଧରିତା। ଧର ଧର, ତମ ନାତିକି ଧର, ଘର ସାରା ଦୁନିଆ ଦୁନିଆ କାମ ପଡି, ତମେ ଆଗ ଧରିଲ।
ସେଟାକୁ ମୋ ପାଖକୁ ଆଣେ ନା। କହିଲା କଣ ନା ନାତି ନାତି ନା ମଗୁଆ କାତି। ଏମିତି ଗୋଟା ଅଳିଆ ଅପରିଷ୍କାର ଛୁଆକୁ ଆଣି ସେମାନେ ତାଙ୍କ କୂଳ ଉଦ୍ଧାର କରନ୍ତୁ, ହେଲେ ସେଇଟା ମୋର କେହି ନୁହଁ କି କିଛି ବି ନୁହଁ।
ଇଏ ତ ଖାଲି ରାଗିବ ମୋ ଉପରେ।
କାହିଁକି ରାଗିବିନି?
ରାଗିବାର କଣ ଅଛି? ଅଳିଆ ଅସନା କାହିଁକି ହେବେ?
ଆଉ?
ଦେଖୁନାହାନ୍ତି, ଆମ ବାବୁଙ୍କ ମୁହଁ ପୁରା ଡିଟୋ ଆଣିଛନ୍ତି, ପୁରା ଜଳୁଛନ୍ତି। ଧରନ୍ତୁ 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 ଧରନ୍ତୁ।
ଏ! ଅନେଇଲୁ, ଫୋପାଡ଼ି ବି ଗୋଟେ ଚାପୁଡ଼ା। ଚିହ୍ନିଛୁ ମତେ ତ? ବାର ବାର କହୁଛି ସେଟାକୁ ମୋ ପାଖକୁ ଆଣିବୁନି ବୋଲି, ଶୁଣିପାରୁନୁ? ହଁ।
କାଇଁ, ମୋ ପୁଅ ଦେହରେ କଣ କାଛ କୁଣ୍ଡିଆ ହେଇଛି? ତମ ଦେହକୁ ଗଲେ ଇନଫେକ୍ସନ କରିଯିବ। ହଁ, ଏଇ, ତତେ କେତେ ଥର ମନା କରୁଛି? ଆବେ, କେତେ ଥର ମନା କରୁଛି ମୋ ପୁଅକୁ ତାଙ୍କ ପାଖକୁ ଆଣିବୁନୁ ବୋଲି। ଯୋଉ ତ ଅପୂର୍ବ ଦେହ ପାଇଛନ୍ତି, ମୋ ପୁଅର ନିଶ୍ୱାସ ବାଜିଲେ ଆଙ୍କର ଗୋରା ଦେହ ଯେମିତି କଳା ପଡିଯାଉଛି।
ହେଇଟି।
କଣ ହେଇଟି? ଆଁ?
ଏ?
କଣ?
ଏମିତି ହାଡ଼ ଜଳା କଥା ମତେ କହିବୁନି, କହିଦଉଛି। ଅନେଇଲୁ, ତମ ଅପୂର୍ବ ସୁନ୍ଦର ଛୁଆକୁ ଧରି ତମେ ସ୍ୱାମୀ ସ୍ତ୍ରୀ ଥଇ ଥଇ ହେଇ ନାଚ।
ବଢିଆ ସେ ନାଚିବୁ।
ଓ ନାଚ, ବଢିଆ ସେ ନାଚ, କିଏ ମନା କରୁଛି? ଖବରଦାର, ସେ ଛୁଆର ଛାଇ ଯେମିତି ମୋ ଉପରେ ନ ପଡ଼େ। ରିମେମ୍ବର ଇଟ୍।
କଣ ଅଜବ ପ୍ରକାର ମଣିଷ ଇଏ। ଆରେ, ଯୁଗ ଯାଇ କୋଉଠି ହେଲାଣି, ଏ ଯୋଉଠି ଥିଲେ ସେଇଠି ରହିଯାଇଛନ୍ତି। ସେଟ୍।
ତମେ ଜମା ବ୍ୟସ୍ତ ହନା ବୋଉମା, ଦିନ କେଇଟା ଅପେକ୍ଷା କର, ନାତି ନାତି କହି କୋଳରୁ ଛାଡ଼ିବେନି।
ହଁ, ଶୁଣ।
ମୋ ବେଡ ଉପରେ ପୁରା ସେଜ ପଡ଼ିଦେଇଛି।
ଆଜ୍ଞା।
କ୍ଷୀର ବୋଟଲ ବି ରଖିଦେଇଛି, ପୁଅକୁ ଶୁଆଇ ଦେଇ ପିଆଇ ଦଉ ଜଲ୍ଦି।
ଚାଲ ଚାଲ କୁନା ବାବୁ, ତମର ମୋର ଗୁଲୁ ଗୁଲୁ ଗୁଲୁ।
ଏ ମୋ ପୁଅକୁ ଭଲ ନେ, ଅଭଦ୍ରଟା ସୁଧୁ।
ଏ ଅଗାଧ ଭାଇଟା କଣ ଏଯାଏଁ ଆସିଲାନି? ସଜ ଫୁଲମାଳା କିଣିଥିଲି, ସୁଖୀ ମଉଳି ଯିବାକୁ ବସିଲାଣି, ଅଥଚ ୟାଙ୍କର ଦର୍ଶନ ନାହିଁ। ଆରେ ହେଇ, ଇଏ ବାହା ହେବା କଥା କହିଦେଇ ଏ ଅଗାଧ ଭାଇଟା ମତେ ଠକିଦେଲା ନା କ'ଣ? ମୋର ତ ସବୁ ସଞ୍ଚୟ ଜିନିଷ ନେଇଗଲା, ଖାଇ ଦେଇକି ମଜା ଲୁଟିଲା, ହେଲେ ଏବେ ବାହା ହେବା କଥା କହିଦେଇକି ଆଉ ଆସୁନି। ଏ ନ ଆସୁ, ନ ଆସୁ ବା, ମୁଁ 10 ମିନିଟ୍ ଅପେକ୍ଷା କରିବି। 10 ମିନିଟ୍ ଭିତରେ ସେ ଯଦି ନ ଆସେ, ଯାଠି ପାଇବି ତା ଗଳେଇ ଦେବି ଆଉ।
କିଲୋ, ଯୋଉଠି ମନ ସେଠି ଗଳେଇ ଦବୁ। କିଲୋ, ଏତେ ଉତାଲା କଣ ପାଇଁ କିରେ? ଲୋକମାନଙ୍କୁ ଝାଡ଼ା ପରିସ୍ରା ଉତାଲା କରେ, କିଲୋ ବାହାଘରର ଉତାଲା ଫାର୍ଷ୍ଟ ଟାଇମ୍ ତତେ ଆଜି ମୁଁ ଦେଖିଲି।
ଆଚ୍ଛା, ଏତେ ଡେରି କଲ କଣ ପାଇଁ, ମୁଁ ଟିକେ ଶୁଣେ।
କି ମୁସ୍କୁଲି କଥା କିରେ, ମୋ ଚାକିରିଟାକୁ ରକ୍ଷା କରିବି ନା ବାହା ହେବିଲି ମୋ ଚାକିରି ଟଙ୍କାଟାକୁ ବୁଡ଼େଇ ଦେବି?
ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହିଲ କିରେ? ବାହାଘର ପୂର୍ବରୁ ଆମର ତ ଯାହା ଭଲ ମନ୍ଦ କାମ ସବୁ ସରିଛି, ଏତେ ଟେନସନ କଣ ପାଇଁ? ବର୍ତ୍ତମାନ ପୁଣି ଟେନସନ ଆସିକି ପହଞ୍ଚିଗଲାଣି।
ଟେନସନ?
ହଁ।
କୋଉ ଟେନସନ?
କୋଉ ଟେନସନ? ବାବୁ ବର୍ତ୍ତମାନ ନର୍ସିଂହୋମରେ ପଡ଼ିଛନ୍ତି। କିରେ, ମୁଁ କଣ ଟେନସନ, ଘର ସାରା ସମସ୍ତେ ଟେନସନ। ମୋ ମତରେ ଏ ବାହାଘରଟାକୁ ଆଉ କିଛି ଦିନ ଘୁଞ୍ଚେଇ ଦବା।
ନା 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 ନା। ସେଇଟା ଆଉ ହେଇପାରିବନି।
କାଇଁ?
ତମେ କଣ କିଛି ଜାଣିପାରୁନ?
କଣ ହେଇଛି?
କଣ ହେଇଛି? ତମ ପିଲା ପରା ମୋ ପେଟରେ ରହି ସାରିଛି।
ହଂସ ହେଇଯାଇଛି?
ହଁ।
ଜମା ଟେନସନ ନେବା ଦରକାର ନାହିଁ। ଚାଲ ଯିବା ମନ୍ଦିରକୁ, ମନ୍ଦିରରେ ମାଳା ଗଳା ଗଳି ହେଇଯିବା, କିନ୍ତୁ ବାସ ରାତି ହେଇପାରିବନି। ବାବୁଙ୍କ ଦେହ ଅସୁସ୍ଥ ଅଛି। ବାବୁଙ୍କ ଦେହ ସୁସ୍ଥ ହେଇଗଲା ପରେ ତମର ମୋର ଚାଲିବ ଖାଲି ବାସର ବାସର ବାସର।
ଏଇ, ମୋର ବି ସେସବୁ କିଛି ଦରକାର ନାହିଁ।
ହଁ।
ମୋର ଖାଲି ଦୀପଟା ଶଙ୍ଖା ଆଉ ତୋ ପାଇଁ ସିନ୍ଦୁର ଦରକାର।
ଦବା।
ଶଙ୍ଖା ବି ଆଣିଛି, ସିନ୍ଦୁର ବି ଆଣିଛି। ମାଳା ଗଳା ଗଳି ପରେ ଖାଲି କ୍ରିଙ୍ଗ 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 କ୍ରିଙ୍ଗ। ତୁ କିଏ? ତୁ କୁଆଡ଼େ ଆସିଛୁ?
କିଲୋ ଫୁଲୁରି।
କଣ?
ଇଏ ବରଧରା କୁଆଡ଼େ ଆଇଛି? ଯେମିତି ବଳି ପଡ଼ିବ ରରେ, ତୁ ତରାଣ୍ଡ ଛକାରେ ବଳି ପଡ଼ିବୁ ର।
ସେମିତି କଣ କଥା?
ଲେ, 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 ଫୁଲୁରି।
ଆ?
ଆ କଥା ଟିକେ ବୁଝ, ତା ପ୍ରଶ୍ନର ଉତ୍ତର ଦେଲୁ ଦେଲୁ।
ହଉ ହଉ, ତମେ ଟିକେ ଚୁପ୍ ରୁହ, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି।
ଦେ, ଦେ, ଦେ।
ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନେକ ଦିନ ଠାରୁ ସରିଯାଇଛି, ଆଗକୁ ବହୁତ କିଛି ହବ। ଏବେ ଶୁଭସ୍ୟ ଶୀଘ୍ରମ।
ଆରେ ରେ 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 ରେ, କେତେ ସୁନ୍ଦର ହେଇଛନ୍ତି ଆମ କୁନା ବାବୁ, ଯେମିତି ରାଜକୁମାର ହେବେନି କେମିତି ଯେ? ଆମ ବାବୁ ଆଉ ବୋହୁମା ସିଏ କଣ ଅସୁନ୍ଦରିଆ କି? ଆଉ ଯିଏ ତା ଗର୍ଭକୁ ଭଡ଼ାରେ ଦେଇଥିଲା ସିଏ ବି ସୁନ୍ଦରିଆ ହେଇଥିବ। ତା ନ ହେଇଥିଲେ ଏତେ ସୁନ୍ଦରିଆ କୁନି ପିଲାଟାକୁ ସିଏ କଣ ଜନ୍ମ ଦେଇଥାନ୍ତେ?
ସୁନ୍ଦରକୁ ଖାଲି ଚାଟି ପକା। ଯୋଉ ତ ଅପୂର୍ବ ସୁନ୍ଦର ଛୁଆ, ଅଲଜ୍ଜା ହେଲେ କଥା ସରିଲା। ଛା!
ଯାହା ତ ହବାର ହେଇଗଲାଣି, ଏବେ ଔଷଧ ବଦଳରେ ତାଟିଆ କାମୁଡ଼ିଆରେ ଆଜ୍ଞା କଣ ଅଛି?
ଚୁପ୍। ବିଲକୁଲ ଚୁପ୍। ତୁ କ'ଣ ମୋ ମୁହଁରେ ଜବାବ ଦଉଛୁ? ହଁ, ମୋ ମୁହଁରେ କ'ଣ ପାଇଁ ଜବାବ ଦେଲୁ ତୁ? ଦେଖିବଇନି ହେଇରେ ଅଗାଧୁ, ଘର ଗୋଟାକର କାମ ପଡ଼ିଛି, ମୁଁ ଯୁଆଡ଼େ ଅନେଇଲା ବେଳକୁ ଯିଏ ଯୋଉଠି ପଡ଼ିଛି ସିଏ ସେଇଠି। ମୁଁ କ'ଣ ଯେତେବେଳେ ଦେଖୁଛି ତୁ ଛୁଆଟାକୁ ଧରି ଖେଳଉଛୁ? ଖବର କ'ଣ? କ'ଣ ଘଟଣା?
ମୁଁ କଣ କରିବି? ବୋଉ ମା ବା ଫ୍ରେଶ ହଉଛନ୍ତି, କହିଲେ ମୋ ପୁଅକୁ ଧରିତା। ଧର ଧର, ତମ ନାତିକି ଧର, ଘର ସାରା ଦୁନିଆ ଦୁନିଆ କାମ ପଡି, ତମେ ଆଗ ଧରିଲ।
ସେଟାକୁ ମୋ ପାଖକୁ ଆଣେ ନା। କହିଲା କଣ ନା ନାତି, ନାତି ନା ମଗୁଆ କାତି। ଏମିତି ଗୋଟା ଅଳିଆ ଅପରିଷ୍କାର ଛୁଆକୁ ଆଣି ସେମାନେ ତାଙ୍କ କୂଳ ଉଦ୍ଧାର କରନ୍ତୁ, ହେଲେ ସେଇଟା ମୋର କେହି ନୁହଁ କି କିଛି ବି ନୁହଁ।
ଇଏ ତ ଖାଲି ରାଗିବ ମୋ ଉପରେ।
କାହିଁକି ରାଗିବିନି?
ରାଗିବାର କଣ ଅଛି? ଅଳିଆ ଅସନା କାହିଁକି ହେବେ?
ଆଉ?
ଦେଖୁନାହାନ୍ତି, ଆମ ବାବୁଙ୍କ ମୁହଁ ପୁରା ଡିଟୋ ଆଣିଛନ୍ତି, ପୁରା ଜଳୁଛନ୍ତି। ଧରନ୍ତୁ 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 ଧରନ୍ତୁ।